ପତିଦେବ ଆଜି ଆମକୁ ଏମିତିଆ ଜାଗାକୁ ନେଇଯିବେ ବୋଲି ଆମେ କେବେ ବି ଭାବିନଥିଲୁ। ସିଏ ପୁଣି ମୋର ଛୋଟବେଳର ସ୍ବପ୍ନ ପୂରଣ କରିବା ଲାଗି। ଆଉ ମୋ ଛୋଟବେଳର ସ୍ବପ୍ନ ଏମିତିକା, ଆପଣମାନେ ତ ଶୁଣିଲେ ନିହାତି ଭାବରେ ହସିବେ। ସକାଳୁ ସକାଳୁ ଆମେ ସହପରିବାର ରେଡି ହେଇଯାଇଥିଲୁ କି ସ୍ୱାମୀ ଆମକୁ ମନ୍ଦିର ନେଇକି ଯାଇଥାନ୍ତେ। ଯେହେତୁ ଆମେ ବହୁତ ଦିନ ହେଲାଣି କୁଆଡେ ବାହାରକୁ ବୁଲିବାକୁ ଯାଇନଥିଲୁ, ତ ଆମର ମନ୍ଦିର ଯିବା ପ୍ଲାନିଂ ଥିଲା। ହେଲେ ମୋ ସ୍ୱାମୀ ତାଙ୍କ ମନେ ମନେ ଅନ୍ୟ କିଛି ପ୍ଲାନିଂ ଚଲେଇଥିଲେ। ସେ ମନ୍ଦିର ନ ନେଇ ଆମକୁ ଅନ୍ୟ ଗୋଟେ ଜାଗାକୁ ନେଇ ଆସିଥିଲେ। ଆଉ ସତ କହୁଛି ସାଙ୍ଗମାନେ, ଛୋଟବେଳର ସବୁଠୁ ବଡ ସ୍ୱପ୍ନ ଆଜି ପୂରଣ ହେଲା। ଜାଣିଛନ୍ତି ନା, ମୁଁ ଯେବେ ଟିଭି ଦେଖେ, ମତେ ଏଇ ଟୟ ଟ୍ରେନ ଦେଖିଲେ ବହୁତ ଖୁସି ଲାଗେ। ମତେ ଲାଗେ ଯେ ଏମିତି କେବଳ ସିନେମାରେ ହିଁ ଲୋକ ବସି ପାରନ୍ତି, ଆମେ କେବେ ଏଠି ବସି ପାରିବାନି। ହେଲେ ଫାଇନାଲି ବାଙ୍ଗାଲୋରରେ ମୋ ସ୍ୱାମୀ ଆଜି ମୋ ସ୍ୱପ୍ନ ପୂରଣ କରିଦେଲେ। ଆକ୍ଚୁଆଲି ମତେ କୋଉ ପାର୍କ ହେରିକା ଯିବାକୁ ଭଲ ଲାଗେନି, ହେଲେ ସତ କହିଲେ ଏଇ ପାର୍କଟା ମତେ ବହୁତ ଭଲ ଲାଗିଲା। ଛୋଟ ଛୁଆଙ୍କ ପାଇଁ ତ ବହୁତ ସାରା ଆକ୍ଟିଭିଟି ଅଛି। କେବଳ ଛୋଟ ପିଲା ନୁହଁ, ଆମେ ମାନେ ତ ଏଥିରେ ବହୁତ ଏନ୍ଜୟ କରୁଛୁ। ସ୍ପେଶାଲି ବୋଟିଂ ସମୟରେ ବହୁତ ଆମେ ଆଜି ମଜା କରୁଛୁ। ଏ ସର୍ଟ ଭିଡିଓ ଦେଖିଲେ ଆପଣ ଜାଣିପାରିବେନି ଆମେ କେତେ ମଜା କରିଛୁ। ଯଦି ଆପଣ ମାନଙ୍କୁ ଆମ ମଜା ସବୁ ଦେଖିବାର ଅଛି, ତାହେଲେ ଆମ ଲଙ୍ଗ ଭିଡିଓକୁ ଅପେକ୍ଷା କରନ୍ତୁ। ସେଥିରେ ଆମେ କେତେ କଣ ମଜା କରୁଛୁ, ଆପଣ ମାନେ ସବୁ ଜାଣିପାରିବେ। ସତ କଥା ସାଙ୍ଗମାନେ, ଏତେ ସୁନ୍ଦର ଜାଗାକୁ ଆସୁଛୁ ମାନେ ଫଟୋ ଭିଡିଓରେ ତ ଆଜି ମୋ ଷ୍ଟୋରେଜ ପୁରା ଫୁଲ ହେଇଯାଇଛି। ଆଉ ସତରେ ସାଙ୍ଗମାନେ, ଏମିତି ଗୋଟେ ଗୋଟେ ଜାଗା ଆମ ଜୀବନରେ ଆମକୁ ବହୁତ ସାରା ସ୍ମୃତି ଦେଇଥାଏ। ଆଉ ସେଠି ବୁଲିବା ପାଇଁ ତ ବହୁତ ଇଚ୍ଛା ଥିଲା, ହେଲେ ମୋ ଧନକୁ ନିଦ ଲାଗିଲା ବୋଲି ସେଥିଲାଗି ଆମେ ଘରକୁ ବହୁତ ଜଲ୍ଦି ପଳେଇ ଆସିଥିଲୁ।